ଅଦଳବଦଳକୁ ଅପେକ୍ଷା। ନୂଆ ଭୂମିକାରେ ଆସିପାରନ୍ତି ଭିନିଲ କ୍ରିଷ୍ଣା। ପରବର୍ତ୍ତୀ 5ଟି ସଚିବ ହେବେ କି ଭିନିଲ କ୍ରିଷ୍ଣା? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ତାଙ୍କ ସ୍ଥାନ କିଏ ନେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଏକାଧିକ ଦାବିଦାର ରହିଛନ୍ତି। ହେଲେ ପାୱାର କରିଡର ଚର୍ଚ୍ଚା ଅନୁଯାୟୀ ଏହି ଭୂମିକା ଆପାତତଃ ଭିନିଲ କ୍ରିଷ୍ଣାଙ୍କୁ ପ୍ରଦାନ କରାଯିବ। ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ମାତ୍ର ପୂର୍ବ ପ୍ରସ୍ତୁତି ଏବଂ ଭିନିଲଙ୍କ ଭୂମିକା ସେସବୁକୁ ସ୍ପଷ୍ଟ କରିଦେଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଥିବା ପ୍ରତିଟି ଗସ୍ତରେ ସିଏମ୍ର ଦୁଇ ପ୍ରମୁଖ ଅଧିକାରୀଙ୍କୁ ଦେଖିବାକୁ ମିଳିଥିଲା, ଜଣେ ଭିକେ ପାଣ୍ଡିଆନ ଏବଂ ଅନ୍ୟ ଜଣେ ଭିନିଲ କ୍ରିଷ୍ଣା। ପାଣ୍ଡିଆନଙ୍କ ଅବ୍ୟାହତି ପରେ ଗତ ବୁଧବାର ନବୀନ ନିବାସରେ ହେଉଥିବା ଏକ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ତାଙ୍କୁ ଦେଖିବାକୁ ମିଳିନଥିଲା। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ପ୍ରଦାନ କରାଯାଇଥିବା ଫଟୋରେ କେବଳ ଭିନିଲ କ୍ରିଷ୍ଣା ରହିଥିଲେ। ଅବଶ୍ୟ ଚେସ୍ ସମ୍ବନ୍ଧୀୟ ଆଲୋଚନା ହୋଇଥିବାରୁ କ୍ରୀଡ଼ା ପ୍ରଶାସକ ଭାବେ ଭିନିଲ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମାତ୍ର ସେଠାରେ ସେ ସିଏମ୍ର ଅଧିକାରୀ ଭାବେ ରହିଥିବା ସୂତ୍ରରୁ ପ୍ରକାଶ ପାଇଛି। ଭିନିଲ କ୍ରିଷ୍ଣାଙ୍କୁ ବ୍ୟକ୍ତିଗତ ସଚିବ କିମ୍ବା 5ଟି ସଚିବ ଭାବେ ଦାୟିତ୍ୱ ନ ଦେଇ ଗୋଟିଏ ଦାୟିତ୍ୱ ଦେବାକୁ ଜଣେ ପୂର୍ବତନ ଅଧିକାରୀ ପ୍ରସ୍ତାବ ଦେଇଛନ୍ତି। ଯଦି ଏପରି ହୁଏ, ତେବେ କେତେକ ଯୁବ ଆଇଏଏସ୍ ଅଧିକାରୀଙ୍କୁ ସିଏମ୍ରେ ଦେଖିବାକୁ ମିଳିପାରେ। ଏହି ଦୌଡ଼ରେ ସର୍ବାଗେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ, ଓଏମ୍ସି ସିଏମ୍ଡି ବଲୱନ୍ତ ସିଂ, ଏନ୍ଏଚ୍ଏମ୍ ନିର୍ଦ୍ଦେଶକା ଡି ବୃନ୍ଦା, କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ରହିଛନ୍ତି। ରିପୋର୍ଟ, ଜିଓଭା ନ୍ୟୁଜ୍।